ତ ଫ୍ରେଣ୍ଡସ୍, ଯଦି ଭେଜ୍ର କିଛି ଅଲଗା ଖାଇବାକୁ ଇଚ୍ଛା ହେଉଥାଏ, ତ ଆମେ ସାଧାରଣତଃ ଛତୁ କିମ୍ବା ପନିର ଖୋଜିଥାଉ। ଆଉ ଆଜି ଆମେ ପାଳ ଛତୁକୁ ବିନା ପିଆଜ ରସୁଣରେ ବନେଇବା। ତ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆରମ୍ଭ କରିବା ବିନା ପିଆଜ ରସୁଣରେ ଆମର ଏହି ପାଳ ଛତୁର ରେସିପି। ତ ଫ୍ରେଣ୍ଡ, ଏଠି ମୁଁ କିଛି ପାଳ ଛତୁକୁ ନେଇଯାଇଛି। ପାଳ ଛତୁକୁ ଭଲ ଭାବରେ ଏଠି ମୁଁ କାଟିକି ହଳଦୀ ପାଣିରେ ବୁଡ଼େଇ ଦେଇଛି। ଆଉ ପାଳ ଛତୁକୁ ମୁଁ ଟିକେ ବଡ଼ ସାଇଜ୍ର କାଟିଛି, ଦେଖନ୍ତୁ ଏଇଭଳି ଭାବରେ। ଏବେ ତା'ର ପାଣିକୁ ଭଲ ଭାବରେ ଚିପୁଡ଼ିକି ବାହାର କରିଦେଇଛି। ଏବେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ 5 ଚାମଚ ଦହି ନେଇଛି, ଫ୍ରେଶ୍ ଦହି, ଖଟାବାଲା ଦହି ନେବେନି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ସେଥିରେ ପକାଇବି ଏବଂ ତାକୁ ଭଲ ଭାବରେ ଫେଣ୍ଟି ଦେବି। ଦହି ଆପଣ ଫ୍ରେଶ୍ ହିଁ ନେବେ, ଖଟାବାଲା ନେବେନି, ନହେଲେ ନାହିଁ ତରକାରୀଟା ଆମର ଭଲ ଲାଗିବ ନାହିଁ। ତାପରେ ଏଠି ମୁଁ 3ରୁ 4 ଚାମଚ ରିଫାଇନ୍ ତେଲ ନେଇଛି ଏବଂ ଖଣ୍ଡେ ବଟର୍ ମଧ୍ୟ ପକାଇଲି। ଦୁଇଟା ଯାକ ମିକ୍ସ କଲି। ଆପଣମାନେ ୟାକୁ ଖାଲି ବଟର୍ରେ କରିପାରିବେ, ଘିଅରେ କରିପାରିବେ କିମ୍ବା ଖାଲି ରିଫାଇନ୍ ଅଏଲ୍ରେ ମଧ୍ୟ କରିପାରିବେ। ତ ମୁଁ ଦୁଇଟା ଯାକର ମିକ୍ସ କରିକି ଏବେ ମୁଁ ଏଇ ରେସିପିଟା ବନେଇବି। ବଟର୍ ଆମର ଟିକେ ମେଲ୍ଟ ହେଇ ଆସିଲା ବେଳକୁ ମୁଁ ଏଠି 1 ଚାମଚ ଜିରା ପକାଇ ଦେଉଛି। ତାପରେ ଜିରା ଟିକେ ଫୁଟିଗଲା ପରେ ଏଠି ମୁଁ ଖଣ୍ଡେ ଅଦାକୁ ଗ୍ରେଟ୍ କରିକି ରଖିଥିଲି। ସେ ଗ୍ରେଟ୍ କରିଥିବା ଅଦା ଏବଂ କଞ୍ଚା ଲଙ୍କା 3ଟା କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ତାକୁ କିଛି ସମୟ ଟିକେ ଫ୍ରାଏ କରିନେବା। ତାପରେ ଆମେ ଯେଉଁ ଦହିକୁ ମସଲା ସହିତ ଫେଣ୍ଟିକି ରଖିଥିଲେ, ତାକୁ ଏବେ ପକାଇଦେବା। ଏଇଟା ପାଇଁ ମସଲା ସହିତ ମୁଁ ମିକ୍ସ କରିଦେଇଥିଲି ଦହିକୁ, କାରଣ ଯଦି ଖାଲି ଦହିଟା ଆମେ ପକାଇବା ତ ଟିକେ କାଳେ ଫାଟିଯିବାର ଚାନ୍ସ ଥାଏ। ତ ଏମିତି ମସଲା ସହିତ ମିକ୍ସ କରିକି ପକାଇଲେ ଆମର ଜମା ଦହି ଫାଟିବ ନାହିଁ। ତାପରେ ଏଠି କିଛି ଗରମ ମସଲା ନେଇଛି, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ବଡ଼ ଅଳେଇଚ ଯେଉଁଟା, ଏମିତି କିଛି ଗରମ ମସଲା ନେଇଛି। ତାକୁ ଟିକେ କୁଟି ଦେଇଛି ଏଠି। ଆଉ ତାକୁ ବି ବାସ୍ ଏଇ ଗରମ ମସଲା ଆମେ ୟୁଜ୍ କରିବା ତ ତାକୁ, କାରଣ ୟାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ମସଲାକୁ ଟିକେ କଷାକଷି କରିସାରିଲା ପରେ ଯେଉଁ ଛତୁକୁ ଆମେ ପୁରା ଚିପୁଡ଼ିକି ରଖିଥିଲେ, ସେ ଛତୁକୁ ଏବେ ମୁଁ ପକାଇ ଦେଉଛି। ତାକୁ ଟିକେ ମସଲା ସହିତ ତାପରେ ଫ୍ରାଏ କରିନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଲୁଣକୁ ଭଲ ଭାବରେ ଛତୁ ସହିତ ଗୋଳାଗୋଳି କରିସାରିଲା ପରେ ତାକୁ ଆମେ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଏବେ ବି ଆପଣ ପାଣି ଜମା ବି ୟୁଜ୍ କରିବେନି। ଦେଖନ୍ତୁ, ମୁଁ ଘୋଡ଼େଇ ସାରିଲା ପରେ ମଧ୍ୟ ଆମର ଛତୁରୁ କେମିତି ପାଣି ବାହାରିବ। ତ ଏଠି 2-3 ମିନିଟ୍ ପରେ ଦେଖନ୍ତୁ, ମୁଁ ତାକୁ କଭରକୁ କାଢ଼ିଦେଲି। ଦେଖନ୍ତୁ, ମସଲା ବି ବଢ଼ିଆ କଲର୍ ଆସିଛି ଆଉ ଛତୁରୁ ଯାହା ବି ଟିକେ ପାଣି ଥିଲା, ସିଏ ମଧ୍ୟ ଡ୍ରାଏ ହେଇଯାଇଛି। ତ ଏବେ କ'ଣ କରିବା ନା, ଆମେ ସେଥିରେ ଯେଉଁ ଗରମ ମସଲାକୁ ଏବେ ମୁଁ କୁଟିକି ରଖିଥିଲି, ଆପଣମାନେ ମିକ୍ସ ଗ୍ରାଇଣ୍ଡରରେ ମଧ୍ୟ ଏମିତି ଗ୍ରାଇଣ୍ଡିଙ୍ଗ କରିନେବେ, କାରଣ ଫ୍ରେଶ୍ ଗରମ ମସଲାଟା ଏମିତି କଲେ ବହୁତ ସ୍ମେଲଟା ବହୁତ ଭଲ ଆସେ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ୟାକୁ ପକାଇଲି। ତ ତାକୁ ପକାଇକି ଟିକେ ମିକ୍ସ କରିଦେବା। ତ ଏବେ ଜଷ୍ଟ ଟିକେ ସେମି ଗ୍ରେଭି ରଖିବା ପାଇଁ ମୁଁ ଟିକେ ଗରମ ପାଣି ଆଡ଼୍ କରୁଛି। ଥଣ୍ଡା ପାଣି ୟୁଜ୍ କରିବେନି, ଗରମ ପାଣିଟା ୟୁଜ୍ କରିବେ। ତ ଗରମ ପାଣି ଜଷ୍ଟ ହାଫ୍ କପ୍ ଭଳିଆ ମୁଁ ଢାଳୁଛି। ତ ଢାଳିକି ତାକୁ ଟିକେ ଭଲରେ ଗୋଳା ଗୋଳି କରିଦେଇକି ଏବେ ପୁଣି ତାକୁ ମୁଁ କଭର୍ ଦେଇକି 2ରୁ 3 ମିନିଟ୍ ପୁଣି ଘୋଡ଼େଇ ଦେବି। ବାସ୍, 3 ମିନିଟ୍ ପରେ ଏବେ ଘୋଡ଼ଣୀକୁ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇ ବିନା ପିଆଜ ରସୁଣର ଛତୁ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ୟାକୁ ରୁଟି ସହିତ, ଭାତ ସହିତ, ପରଟା ସହିତ, ଯେକୌଣସି ଆଇଟମ୍ରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ବାସ୍, ଗାର୍ନିସିଂ ପାଇଁ କିଛି ଅଦା ଏବଂ କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ପକାଇଦେଲି। ବାସ୍, ହେଇଗଲା ଆମର ବିନା ପିଆଜ ରସୁଣର ପାଳ ଛତୁର ତରକାରୀ। ଏହାକୁ ଆପଣ ଯେକୌଣସି ଓଷା ବ୍ରତରେ ଖାଇପାରିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ।